ସମସ୍ୟା ଘେରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସର୍ବପୁରାତନ ବିଦ୍ୟାଳୟ ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠ। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ରହିଛନ୍ତି ମାତ୍ର 4 ଶିକ୍ଷକ। ଆଉ ଯଦି କୌଣସି ଶିକ୍ଷକ ସରକାରୀ କାର୍ଯ୍ୟରେ ବାହାରକୁ ଯାଆନ୍ତି, ସେଦିନ ପାଠପଢ଼ା ବନ୍ଦ। ଶିକ୍ଷକ ଅଭାବରୁ ପାଠପଢ଼ାରେ ଅନେକ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଦ୍ୟାଳୟରେ ଖେଳ ଶିକ୍ଷକ ଓ କିରାଣୀ ମଧ୍ୟ ନାହାନ୍ତି। ଫଳରେ ଶିକ୍ଷାଦାନ ମାନ ହ୍ରାସ ପାଉଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ ଟିଚର ସର୍ଟ ଅଛନ୍ତି, ସବୁ କ୍ଲାସ୍ ହେଇପାରୁନି। ଆଉ ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଘରେ ବି ପଢ଼ିବା ପାଇଁ ଅସୁବିଧା ହେଉଛି। ପରୀକ୍ଷାରେ ବି ଲେଖିବା ପାଇଁ ଆମକୁ କିଛି, ଘରେ ପଢ଼ିକି ଆଇଲା ବେଳେ ଆମକୁ କିଛି ଆସୁନି।
ଆମ ସ୍କୁଲରେ ପ୍ରଥମତଃ ଆମ ସ୍କୁଲରେ ଟିଚର ନାହାନ୍ତି, ଆଉ ଆମ ସ୍କୁଲରେ ହିନ୍ଦୀ ପଢ଼ା ହେଇପାରୁନି। ଆମର 161 ପିଲା, ଆମର ସେକ୍ସନ୍ ବି ହେଇପାରୁନି ଟିଚର ଅଭାବରୁ। ଆଉ ଆମ ଟିଚର ପଢ଼େଇଲା ବେଳେ ଶେଷ ପର୍ଯ୍ୟନ୍ତ ଶୁଭୁନାହିଁ। ଆମକୁ 2ଟା ସେକ୍ସନ୍ କରିକି ବସାଯାଇ ପାରୁନାହିଁ। ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି।
କ୍ଲାସ୍ ପାଠ ପଢ଼ା ହେଇପାରୁନି, କୌଣସି ଖେଳ ଶିକ୍ଷକଟେ ନାହାନ୍ତି। ଏବେ ଡେପୁଟେସନ୍ ଜଣକୁ ପଠେଇଛନ୍ତି। ହିନ୍ଦୀ ଶିକ୍ଷକ ହିନ୍ଦୀ ବହି ଖୋଲା ହେଇପାରୁନି। ସାଇନ୍ସ ଶିକ୍ଷକ ଇଏରେ ଥିଲେ, ଆଉ ଏବେ ଆସିଛନ୍ତି, ପାଠପଢ଼ା ତ ଆରମ୍ଭ ହେଇନି। ଆମେ ସରକାର ପାଖରେ ଏବଂ ଇଏ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସବୁ ପ୍ରକାର ଚିନ୍ତା କରି ସ୍କୁଲଟା କେମିତି ବଞ୍ଚି ରହିବ ସେ ଚିନ୍ତା କରୁ। ମୋର ଏତିକି ଅନୁରୋଧ। ଆଉ ଯଦି ନ ହୁଏ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଓହ୍ଲେଇବୁ ବୋଲି ଆମେ ଚିନ୍ତା କରୁଛୁ।
ଶିକ୍ଷକ ପଦବୀ ପୂରଣ କରିବା ନେଇ ବାରମ୍ବାର ଭଦ୍ରକ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠର ସମସ୍ୟା ନେଇ ଅବଗତ ଅଛନ୍ତି। ଜିଲ୍ଲାରେ 400 ଶିକ୍ଷକ ପଦବୀ ଖାଲି ରହିଛି, ତେଣୁ ଏନେଇ ସେ ଶିକ୍ଷା ବିଭାଗକୁ ଜଣାଇଛନ୍ତି। ତୁରନ୍ତ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ତେଣୁ ଦଶମ ଆଉ ନବମ 161 ଆଉ 151 ପିଲାଙ୍କୁ ନେଇକି ଗୋଟିଏ କ୍ଲାସ୍ରେ କ୍ଲାସ୍ କରାହେଉଛି। ତେଣୁ ଶିକ୍ଷାର ଗୁଣାତ୍ମକ ମାନ ନିଶ୍ଚିତ ଭାବରେ କମୁଛି। ଆମର ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ଶିକ୍ଷକ ଏଠି ଡେପୁଟେସନ୍ କିମ୍ବା ଟ୍ରାନ୍ସଫର ଦେଲେ ଏ ଅନୁଷ୍ଠାନ ଟିକେ ଉପକୃତ ହୁଅନ୍ତା, କିନ୍ତୁ ଏଯାବତ କୌଣସି ତାର ସୁଫଳ ମିଳିନାହିଁ।
ହେଇଛି, ମୁଁ ଜାଣିଛି, ସେ ବିଷୟରେ ଅବଗତ ଅଛି। ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠ ବହୁତ ପୁରୁଣା old government high school. ଆଉ ଟିଚର୍ସ ପ୍ରୋବ୍ଲେମ୍ସ ରହିଛି, କେବଳ ଖାଲି ସେ ସ୍କୁଲରେ ନୁହଁ, ପୁରା ଜିଲ୍ଲାର ଶିକ୍ଷକ ସମସ୍ୟା ରହିଛି। କରି ଆମର ପାଖାପାଖି 400 କେତେରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ଶିକ୍ଷା କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟିଂ ହେବାର ଅଛି, ସେଥିରେ ଯାଇଛି, ଡାଇରେକ୍ଟରେଟକୁ ଯାଇଛି। ଆସିଲା ପରେ ଆମେ ଯେଉଁ ସ୍କୁଲସ୍ ଗୁଡ଼ାକରେ ରହିଛି, ସବୁ ପଦ ଖାଲି ରହିଛି, ସେଗୁଡ଼ାକ ପୂରଣ କରାଯିବ।
ବିଚିତ୍ର ଆମର ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକ ଅଛନ୍ତି ତ ଛାତ୍ର ନାହାନ୍ତି, କେଉଁଠି ଛାତ୍ର ମାଳମାଳ ତ ସେଠି ଶିକ୍ଷକ ନାହାନ୍ତି। ତେବେ ଏଥିପ୍ରତି ଯଦି ବିଭାଗୀୟ ଅଧିକାରୀ ଧ୍ୟାନ ଦିଅନ୍ତେ, ଶିକ୍ଷା ବ୍ୟବସ୍ଥାର ବ୍ୟାପକ ଉନ୍ନତି ହୋଇପାରନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।